Hello friends, good evening. ମୁଁ ଏଠି ଦେଖନ୍ତୁ ନେଇଯାଇଛି ମୁଗ। ଆଜି ବନେଇବି ମୁଗ ଡାଲି କଚୁଡ଼ି। ମୁଗରେ ଟିକେ ଲୁଣ ପକାଇକିନା ପ୍ରେସର୍ ବସାଇ ଦେଉଛି। ଆଉ ଏଠି ମୁଁ କଚୁଡ଼ି ମସଲା ପାଇଁ ଏଠି ନେଇଯାଇଛି ଅଦା, ରସୁଣ, ପିଆଜ। ଏକୁ ଭଲ ଭାବରେ ଛଡ଼େଇ ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ରସୁଣ ଗୁଡ଼ାକ ଭଲ ଭାବରେ ଛଡ଼େଇ ନେଉଛି। ରସୁଣ ଆଉ ଅଦା, ପିଆଜ, ରସୁଣ ମୋର କ୍ଲିନ୍ କରିଦେଇଛି, ଛଡ଼େଇକିନା ଧୋଇ ନେଇଥିଲି। ତାପରେ ମୁଁ ଏକୁ ଛୋଟ ଛୋଟ କରି ପୁରା ମିହି କରି କାଟି ନେଉଛି। ଆଉ ଅଦା ବି ଏଇଭଳିଆ କାଟି ନେବି ଆଉ ରସୁଣ ବି ଏଇଭଳିଆ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ମୋର ସିଟି ମାରିଗଲା, ମାରିଦେଲାଣି। ଆଉ ଗୋଟେ ଦୁଇଟା ସିଟି ହେଲେ ବି ଆରାମସେ ସିଝି ଯାଇଥିବ। ଆଉ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲ ପ୍ଲେନ୍ ଅଏଲ୍ ଦେଇଛି, ସାଧା ତେଲ। ଆଉ ଏଠି ଅଦା ଆଉ ରସୁଣ ଦେଇଦେଇଛି। ଅଦା ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ଆଉ ତାପରେ ମୁଁ ପିଆଜ ଦେଇଦେବି। ଏଠି ଦେଖନ୍ତୁ, ଜିରା ବି ଦୁଇଟା ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ ଦେଇଦେଉଛି। ଅଦା ଆଉ ରସୁଣଟା ଭଲ ଭାବରେ ଭାଜି ହେଇଯାଇଥିଲା, ମୁଁ ଏଠି ପିଆଜ ଦେଇଦେଉଛି। ଆଉ ଏବଂ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ କଚୁଡ଼ିରେ ମସଲାଟା ଟେଷ୍ଟ ହେଲେ କିନ୍ତୁ କଚୁଡ଼ିଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା, ମୁଁ ଏଠି ହେଙ୍ଗୁ ଦେଇଦେଉଛି। ଆଉ ହେଙ୍ଗୁଟା ଟିକେ ବେଶୀ ଦେଉଛି, କାହିଁକିନା ହେଙ୍ଗୁର ବାସ୍ନାରେ ହିଁ ସବୁକିଛି ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ମୁଗ ଡାଲିଟା ହିଁ ଦେଇଦେବି। ମୁଗ ଡାଲି ମୋର ବଢ଼ିଆ ଭାବରେ ସିଝି ଯାଇଛି। ଆଉ ମୁଁ ପୁରା ସିଝେଇ ଦେଇଛି, କାହିଁକିନା ମୋତେ ଖଣ୍ଡ ଖଣ୍ଡିଆ ଏତେ ଭଲ ଲାଗେନି। ଆଉ ଏଇଟା ବି ମୁଁ ଯେତିକି ପାଣି ଦେଇଥିଲି ସେତିକିରେ ହିଁ ସିଝି ଯାଇଛି ଭଲ ଭାବରେ ଆଉ ମିଶି ବି ଯାଇଛି। ଆଉ ମୁଁ ଏକ୍ସଟ୍ରା ପାଣି ଆଡ଼୍ କରିବିନି। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏଇଠି ଦେଇଦେଉଛି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରଟା ବି ଦେଇ ଦେଇକିନା ଭଲ ଭାବରେ ଗୋଳେଇ ଦେଉଛି, କାହିଁକିନା ଯେତେ ମସଲାଟାକୁ ଗୋଳେଇବେ, ମସଲାଟାକୁ କହୁଛି, ମୁଗଟାକୁ ଗୋଳେଇବେ, ସେତେ ଟେଷ୍ଟ ଲାଗିବ। ଏଠି ମୁଁ ଟିକେ କରି ପାଉଡ଼ର ଦେଇଦେଉଛି। ଆଉ ମୁଁ ଏଇଭଳିଆ ହିଁ ବନାଏ। ଆଉ ମୁଁ ସବୁ ମସଲାଟା ହିଁ, ଯେଉଁ କଚୁଡ଼ିର ମସଲାଟା ହିଁ ମୁଁ ସବୁଠାରୁ ଭଲ ଟେଷ୍ଟ କରିବାକୁ ଚେଷ୍ଟା କରେ, କାହିଁକିନା ସେଇଟା ଟେଷ୍ଟ ହେଲେ କଚୁଡ଼ିଟା ବହୁତ ସୁନ୍ଦର ଲାଗିବ ଖାଇବାକୁ। ଆଉ ଦେଖନ୍ତୁ, ମୁଁ ଏଠି ସବୁ ଦେଇ ଦେଇ ସାରିଛି। ଏଠି ଲାଷ୍ଟରେ ଟିକେ ଗରମ ମସଲା ଦେଇକିନା ଭଲ ଭାବରେ ଗୋଳେଇ ଦେଇକି କାଢ଼ି ନେବି। ଆଉ ଥଣ୍ଡା କରିବା ପାଇଁ 5 10 10 15 ମିନିଟ୍ ଲାଗିବ ଥଣ୍ଡା ହେବା ପାଇଁ। ଆଉ ମୁଁ ଏଠି ଦେଖନ୍ତୁ, ଏଇଟା ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ଅଟା ଆଉ ଅଟା ଗୋଟେ କପ୍ ଆଉ ମଇଦା ଗୋଟେ କପ୍ ନେଇଯାଇଛି। ଆଉ ଅଟା ମଇଦାରେ ହିଁ ମୁଁ ବନେଇବି। ଏଠି ନେଇଛି କଳା ଜିରା ଆଉ ଏଠି ଜୁଆଣି ଆଉ ମେଥି ପତ୍ର, ଏଇଗୁଡ଼ା ସବୁ ନେଇଛି। ଆଉ ଲୁଣ ବି ଟିକେ ଦେଇଦେଇଛି ସ୍ୱାଦ ଅନୁସାରେ। ଏତିକି ହିଁ ଦେବି। ଆଉ ତେଲ ବି ଦେବି। ଦେଇକିନା ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଚକୁଟିବି। ଆଉ ପାଣି ଦେବା ପୂର୍ବରୁ ମୁଁ ଆଗେ ତେଲରେ ମସଲା ଯାହା ଦେଇଛି ଅଟା ମଇଦାରେ, ସେଗୁଡ଼ା ଭଲ ଭାବରେ ଘଷି ଘଷିକିନା ଘଷି ଘଷିକିନା ପୁରା ପ୍ଲେନ୍ କରିବି, କାହିଁକିନା ଯେତେ ଘଷିବେ ସେତେ ହେଲା ଅଟା ମଇଦାଟା ତେଲଟାକୁ ପିଇବ ଆଉ ବହୁତ ବଢ଼ିଆ ଖାସ୍ତା ହେବ କଚୁଡ଼ି ଗୁଡ଼ାକ, ଆଉ ବହୁତ ବଢ଼ିଆ ଫୁଲିବ। ଆଉ ମୁଁ ଥରେ ବନେଇଥିଲି, ତାପରେ ଏଇଟା ମୋର ସେକେଣ୍ଡ ଥର। କିନ୍ତୁ ମୁଁ ସବୁବେଳେ ମୋତେ ବନେଇବାକୁ ଇଚ୍ଛା ହୁଏ, କିନ୍ତୁ ଟିକିଏ ପରିଶ୍ରମ ଅଛି, ସେଥିପାଇଁ ମୁଁ ଏତେ ଇଣ୍ଟରେଷ୍ଟ ଦିଏନା। ମୁଁ ଭାବିଲି ଆଜି ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଆଉ ଶୀତ ଦିନ ଏ ସାଙ୍ଗେ ଯାହା ଅଏଲ୍ ଫୁଡ଼୍ ହେବ ଖାଇବାକୁ ଭଲ ଲାଗିବ, କିନ୍ତୁ ଲିମିଟ୍ ଅନୁସାରେ ଖାଇଲେ ଭଲ ଲାଗିବ। ସବୁବେଳେ ଅଏଲ୍ ଫୁଡ଼୍ ଖାଇବାଟା ଭଲ ନୁହଁ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି, ପାଣି ଦେଇଦେଇଛି। ଦେଇଦେଇକିନା ଭଲ ଭାବରେ ଚକୁଟି ନେଉଛି। ଆଉ ଏଇଭଳିଆ ହିଁ ଅଟାଟା କରିବେ, କାହିଁକିନା ଆପଣ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ହିଁ ଏଇଭଳିଆ ବନାଏ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିଦେବେ ଆଉ କମେଣ୍ଟ ବି ନିଶ୍ଚୟ ଲେଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକୁଟି ନେଇକିନା 15 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଗୋଳା କରିନେଉଛି। ମୁଁ ଯେତିକି ଅଟା ଦଳିଥିଲି କିନ୍ତୁ ସେତିକି ସବୁଥିରେ ବନେଇବିନି, ଆଉ ଅଳ୍ପ ହିଁ ବନେଇକି ଆମେ ଖାଇନେବୁ। ଆଉ ହଜବେଣ୍ଡ ଆସିଲେ ତାଙ୍କ ପାଇଁ ମୁଁ ଗରମ ଗରମ ବନେଇକିନା ତାଙ୍କୁ ଦେବି ଖାଇବା ପାଇଁ। ଆଉ ମୋ ପୁରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଟାଣି ନେଇଛି ସବୁ ମସଲା, ବଢ଼ିଆ ହେଇଛି।
ଏଠି ଦେଖନ୍ତୁ, ମୁଁ ଏଇଭଳିଆ ହିଁ କରିକିନା କଚୋଡ଼ି ବନାଏ। ଏଇଭଳିଆ ପୁର ଦେଇକି ଅଳ୍ପ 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 ଜାକିକିନା ଇଏ କରିଦିଏ, ଗୋଲ ଗୋଲ କରିନିଏ। ମୋତେ ବନେଇବାକୁ ବହୁତ ଭଲ ଲାଗେ, କିନ୍ତୁ ଟାଇମ୍ ହେଲେ ହିଁ ସବୁକିଛି, ଆଉ ଟାଇମ୍ ଦ୍ୱାରା ହିଁ ସବୁକିଛି ଚାଲେ। ମୋତେ ଟାଇମ୍ ଟିକେ ମିଳୁନି। ଛୋଟ ପିଲା ଅଛି ମୋର ଗୋଟେ, ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଆଉ ଆଗେ ଘର କାମ, ତାପରେ ଭିଡ଼ିଓ କି ଯେକୌଣସି କାମ। ଆଉ ଘର କାମ ଛାଡ଼ିକିନା ଆଉ ଏସବୁ କାମ କରିହେବ କି? ସେଥିପାଇଁ ମୁଁ ଟାଇମ୍ ବାହାର କରୁଛି ସବୁ କରିବା ପାଇଁ, କିନ୍ତୁ ଭିଡ଼ିଓ ବି ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିବାକୁ ବହୁତ ଟିକେ କଷ୍ଟ ହେଉଛି। ଏସବୁ ପ୍ରୋବ୍ଲେମ୍। କିନ୍ତୁ ଦେଖନ୍ତୁ, ମୁଁ ଏଇଭଳିଆ ସବୁ ବନେଇ ନେଉଛି। ଆଉ ମୋର ବନା ସରିଗଲାଣି। ଏଇ ଲାଷ୍ଟ ହିଁ ମୁଁ ଏଇଟା ଥିଲା, ମୁଁ ବନେଇ ସାରିଲିଣି। ଏପଟେ ଦେଖନ୍ତୁ, ମୁଁ ସାଇଜ୍ ସାଇଜ୍ ଏଇଭଳିଆ ହିଁ ହାତରେ ଚାପି ଚାପିକିନା ମୁଁ କରି ଗୋଲେଇ କରିନେଉଛି। ଆଉ ମୁଁ ବେଲଣାରେ, ବେଲଣା ବାଡ଼ିରେ ଇଏ କରିବିନି, ବେଲିବିନି। ଆଉ ଏଇଭଳିଆ ହାତରେ ହିଁ ଚାପି ଚାପି କରିବି। ଆଉ ଏଇ ଦେଖନ୍ତୁ, ମୋର ସବୁ ଏଇଭଳିଆ ହିଁ କରିନେଉଛି। ଆଉ ଦେଖନ୍ତୁ, ମୁଁ ଏଇଭଳିଆ ସବୁ କରିନେଉଛି। ତେଲ ବି ମୁଁ ଗରମ ବସେଇ ଦେଇଥିଲି। ମୁଁ ହାଲକା ଗରମ କରୁଛି, ବେଶୀ ଗରମ କରିନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏଗୁଡ଼ାକ କଚୋଡ଼ି ଗୁଡ଼ାକ ପକାଇଦେବି, କାହିଁକିନା ଯଦି ଆପଣମାନେ ପକାଇଦେବେ ହାଇ ଫ୍ଲେମ୍ରେ, କଚୋଡ଼ି ଜମା ଫୁଲିବନି। ଯଦି ବି ହାଇ ଫ୍ଲେମ୍ରେ ପକାଇବେ, ତାହେଲେ କଚୋଡ଼ିଟା ଏକଦମ ପତଳା ହେବା ଦରକାର, ପୁରୀ ଟାଇପ୍ର ପତଳା ହେଲେ ହିଁ ଫୁଲିବ। ଆଉ ତଥାପି ବି ମୋର କଚୋଡ଼ି ଗୁଡ଼ାକ ଦେଖନ୍ତୁ, ମୁଁ ଏଇଠି ତେଲ ଦେଇ ଦେଇକିନା ମୁଁ ଫୁଲଉଛି। କିନ୍ତୁ ଫାଷ୍ଟ ଥର କରିଥିଲି, ଏତେ ଭଲ ହେଇନଥିଲା। ଏ ସେକେଣ୍ଡ ଥର ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ମୁଁ ଏଇଭଳିଆ ହିଁ ବନଉଛି। ଆଉ ଥରେ, ଦୁଇଥର, ତିନିଥର ଇଏ ହେଲେ ଠିକ୍ ପଳେଇ ଆସିବ, ଇଏ ଲାଇନ୍କୁ ପଳେଇ ଆସିବ। ଏଇଭଳିଆ ମୁଁ ତେଲ ଦେଇ ଦେଇକିନା କଚୋଡ଼ି ଗୁଡ଼ାକ ଫୁଲେଇ ଦେଉଛି, ଦେଖନ୍ତୁ। ଆଉ ସବୁ କଚୋଡ଼ି ମୋର ଫୁଲିନି, ଦୁଇଟା କଚୋଡ଼ି ଫୁଲିଛି, ଦୁଇଟା କଚୋଡ଼ି ଫୁଲିନି। ଆଉ ଦେଖନ୍ତୁ, ମୁଁ ଏଇଭଳିଆ ହିଁ ବନଉଛି। ତଥାପି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି, କାହିଁକିନା ନ ଯେ କଚୋଡ଼ି ନ ଫୁଲିଲା ନାହିଁ, କିନ୍ତୁ ଖାସ୍ତା ହେଲେ ହିଁ ଖାଇବାକୁ ଭଲ ଲାଗେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ଫୁଲିଛି ଯଥେଷ୍ଟ। ଆଉ ଦେଖନ୍ତୁ, ମୋର ହେଇଗଲାଣି କଚୋଡ଼ିଟା, ମୁଁ ଏବେ କାଢ଼ି ନେଉଛି। ଆଉ ସେକେଣ୍ଡ ପାର୍ଟଟା ମୁଁ ପକେଇକିନା ଭାଜି ନେବି ଏଇଭଳିଆ ହିଁ। ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ ନେଇ ଆସୁଛି, କାହିଁକିନା ଟିକେ ହାଇରେ ଥିଲା। ଏଇଗୁଡ଼ାକ ଦେଖନ୍ତୁ, କଚୋଡ଼ିଟା ମୁଁ ତେଲ ଇଏ କରିବା ପାଇଁ ମୁଁ ଏଇଭଳିଆ ହିଁ ରଖେ। ଯେକୌଣସି ବି ଅଏଲ୍ ଫୁଡ଼୍ କରେ ମୁଁ କରେ, ମୁଁ ଆଗେ ଦୁଇଟା ଛଣାରେ ହିଁ ମୁଁ ଛାଙ୍କେ, କାହିଁକିନା ଗୋଟେରେ ତେଲ ବାହାରି ଯିବା ପାଇଁ ସେଇଟା ରଖେ, ଆଉ ଗୋଟେ ଛାଙ୍କିବା ପାଇଁ ରଖେ, କାହିଁକିନା ତେଲ ଗୁଡ଼ାକ ଖାଇଲେ ଭଲ ନୁହେଁ ଦେହ ପାଇଁ। ଦେଖନ୍ତୁ, ମୋର କଚୋଡ଼ି ହେଇଗଲା। କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଚାଲନ୍ତୁ ଖାଇବା।
ହେଲା, ଭଲ ହେଇଛି ନା? ତୁ ଖା ଆଗେ। ଭଲ ହେଇଛି ନା? ବେବି, ଟିକେ କହିଦେ ଭଲ ହେଇଛି କି ନାହିଁ।
ଭଲ ହେଇନି।
ଯା।